ଆଜି ପବିତ୍ର ପ୍ରଫେଟ୍ ମହମ୍ମଦଙ୍କର ଜନ୍ମ ଜୟନ୍ତୀ। ଭଦ୍ରକ ସହର ହେଉଛି ଭାଇଚାରା ସହର। ଏଠି ପ୍ରତ୍ୟେକ ପର୍ବ ସମସ୍ତେ ଖୁସି ଆନନ୍ଦର ସହିତ, ଭାଇଚାରା ସହିତ ପାଳନ କରିଥାନ୍ତି। ଆପଣମାନେ ଦେଖିଥିବେ ଯେପରି ରାମ ମନ୍ଦିର, ରାମ ନବମୀରେ ଯେମିତି ହଜାର ସଂଖ୍ୟାରେ ହିନ୍ଦୁ ମୁସଲମାନ ଭାଇମାନେ ପ୍ରସେସନକୁ ସମସ୍ତେ ଏକାଠି ହେଇକି ଉପଭୋଗ କରିଥାନ୍ତି ଏବଂ ହିନ୍ଦୁ ଏବଂ ମୁସଲମାନ ଉଭୟ ସମସ୍ତଙ୍କୁ ପାଣି, ଜୁସ୍, କୋଲ୍ଡ ଡ୍ରିଙ୍କସ୍ ଦେଇ ସମସ୍ତେ ଆପ୍ୟାୟିତ କରିଥାନ୍ତି। ଠିକ୍ ସେଇଭଳି ଏଇ ଯେଉଁ ଆଜି ପ୍ରଫେଟ୍ ମହମ୍ମଦ ଜୟନ୍ତୀରେ ମଧ୍ୟ 60ରୁ ଉର୍ଦ୍ଧ୍ୱ ଜୁଲୁସ କାଫିଲା ଆସିଛି, ଯାହାକୁ ଭଦ୍ରକ ସହର ଉଭୟ ସମ୍ପ୍ରଦାୟର ହିନ୍ଦୁ ମୁସଲମାନ ମାନେ ରାସ୍ତାରେ ଉଭୟ ପାର୍ଶ୍ୱ ଛିଡ଼ା ହେଇ ୟାକୁ ଉପଭୋଗ କରିଥାନ୍ତି ଏବଂ ସମସ୍ତେ ଯେପରି ରାମନବମୀ ହେଇଥାଏ, ସେଇଭଳି ସମସ୍ତେ ଉଭୟ ସମ୍ପ୍ରଦାୟର ଲୋକମାନେ ସମସ୍ତଙ୍କୁ ପାଣି, ଚା, କୋଲ୍ଡ ଡ୍ରିଙ୍କସ୍ ଦେଇ ଆପ୍ୟାୟିତ କରିଥାନ୍ତି। ଏହା ହେଉଛି ଭଦ୍ରକ ସହରର ଯେଉଁ ପରିଚୟ, ଯେଉଁ ଭାଇଚାରାର ପରିଚୟ। ସାରା ଓଡ଼ିଶା, ସାରା ଭାରତବର୍ଷକୁ ସବୁବେଳେ ଏହି ଭାଇଚାରାର ପ୍ରତୀକ ରୂପେ ଦିଗ୍ଦର୍ଶନ ଦେଇ ଆସିଛି।
ପବିତ୍ର ଇଦ୍ ମିଲାଦୁନ୍ନବୀ ଉପଲକ୍ଷେ ସମସ୍ତ ଭଦ୍ରକବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପୁରା ଭଦ୍ରକକୁ ମାନେ ଆପଣ ଦେଖିପାରୁଥିବେ, ଗୋଟେ ମାନେ ସବୁ ଜାଗାରେ ପୁରା ଖୁସିର ମାହୋଲ ଏବଂ ସଜେଇ ଦେଇଛନ୍ତି। ଆଜି ବହୁତ ବଡ଼ ଦିନ ଆମମାନଙ୍କ ପାଇଁ ଏବଂ ଯେହେତୁ ଭଦ୍ରକ ଗୋଟେ ଭାଇଚାରାର ମାଟି, ଆମେ ସମସ୍ତେ ମିଶିକି ପ୍ରତ୍ୟେକ ପର୍ବକୁ ପାଳନ କରୁଛୁ ଏବଂ ଆଜି ଆମ ସହିତ କେବଳ ମୁସଲିମ ନୁହେଁ, ହିନ୍ଦୁ ଭାଇ ଏବଂ ବଡ଼ମାନେ ବି ଅଛନ୍ତି। ବୁଲୁ ଭାଇ ବି ଆଜି ଅଛନ୍ତି, ତାଙ୍କ ଏଣ୍ଟାୟାର ଟିମ୍କୁ ନେଇକି ଆଜି ଆସିଛନ୍ତି, ତ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ଏହି ପର୍ବ ପାଇଁ ସମସ୍ତେ ଏକତ୍ରିତ ହେଇଛନ୍ତି। ସବୁ ଗାଁରୁ ଜୁଲୁସ ବାହାରିଛି। ସମସ୍ତେ ଶାନ୍ତି ଶୃଙ୍ଖଳା ଭାବରେ ଏହି ପର୍ବକୁ ପାଳନ କରୁଛନ୍ତି, ଯେଉଁଟାକି ଆମେ ବି ଚାହୁଁଛୁ। ପ୍ରଫେଟ୍ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ସବୁବେଳେ ଶାନ୍ତିର ବାର୍ତ୍ତା ଦେଉଥିଲେ ଏବଂ ଆଜି ସମସ୍ତେ ସେଇ ଶାନ୍ତି ଶୃଙ୍ଖଳାକୁ ଦେଖିକି ସମସ୍ତେ ଜୁଲୁସ ବାହାର କରିଛନ୍ତି ଏବଂ ଏହି ଜୁଲୁସଟା ଏବେ ସବୁ ଜାଗାରୁ ଏଠି କ୍ରସ୍ କରିବ। ଆମେ ସମସ୍ତେ ଏଠି ଅଛୁ ତାଙ୍କୁ ସ୍ୱାଗତ କରିବା ପାଇଁ।
ଆଜି ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ ଅବସରରେ ମୁଁ ଭଦ୍ରକବାସୀର ବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆପଣମାନେ ଦେଖୁଥିବେ, ଭଦ୍ରକ ଗୋଟେ ଭାଇଚାରା ସହର, ଖାଲି କହିବାରେ ନଥାଏ, ଆକ୍ଚୁଆଲି ଭାଇଚାରାର ସହର। ଆପଣ ବିଗତ ଦିନରେ ଦେଖିଥିବେ, ରାମନବମୀରେ ଆମେ ଯେତେବେଳେ ହିନ୍ଦୁ ଭାଇ ଭଉଣୀମାନେ ରାସ୍ତାରେ ଯାଉଥିଲୁ, ସେତେବେଳେ ମୁସଲମାନ ଭାଇ ଭଉଣୀମାନେ ଆମକୁ ପାଛୋଟି ନେଇଥିଲେ। ଧନ୍ୟବାଦ ଦେବି ଆମର ଯିଏ ନୂଆ କରି ପୌରାଧ୍ୟକ୍ଷା ହେଇଛନ୍ତି ଗୁଲମୁଖୀ ହବିବଙ୍କୁ। ସିଏ ଆସିଲା ପରେ, ଚେୟାରମ୍ୟାନ୍ ହେଲା ପରେ ଯେକୌଣସି ହିନ୍ଦୁଙ୍କର ଫେଷ୍ଟିଭାଲ୍ ହେଉଛି, ସବୁଥିରେ ସେ ଯାଇ ତାଙ୍କୁ ପାଛୋଟି ନେଉଛନ୍ତି। ସେଥିପାଇଁ ମୁଁ ହିନ୍ଦୁ ଭାଇ ହିସାବରେ ତାଙ୍କୁ କୃତଜ୍ଞତା ଜଣାଉଛି। ଆଜି ମଧ୍ୟ ଆମର କର୍ତ୍ତବ୍ୟ, ଆଜି ମୁସଲମାନ ଭାଇମାନେ ଯେଉଁ କାଫିଲା କାଢ଼ିଛନ୍ତି, ସେଥିରେ ମଧ୍ୟ ଆପଣ ଦେଖିଥିବେ ସାଇଡ଼୍ରେ ମୋର ସାନ ଭାଇ ଜଣେ ତଥାଗତ ଟେଣ୍ଟ କରି ବସିଛନ୍ତି ଏବଂ ସମସ୍ତେ ଭାଇ ଯେଉଁ ମୁସଲମାନ ଭାଇମାନେ ଯାଉଛନ୍ତି, ତାଙ୍କୁ ମଧ୍ୟ ପାଛୋଟି ନେଉଛନ୍ତି। ଏଇଟା ହେଲା ଭଦ୍ରକର ଭାଇଚାରାର ସହର। ଏଠି କାଳୀପୂଜା ମୁସଲମାନମାନେ ପାଳନ କରିଥାନ୍ତି, ଇଦ୍କୁ ହିନ୍ଦୁମାନେ ମଧ୍ୟ ଉପଭୋଗ ଏବଂ ପାଳନ କରିଥାନ୍ତି। ମୁଁ ସର୍ବଶେଷରେ ମହମ୍ମଦଙ୍କ ପାଖରେ ଗୁହାରି କରୁଛି ଯେ ଏ ଭାଇଚାରା ଯେମିତି ସବୁବେଳେ ରହିବ, ତାଙ୍କର ଆଶୀର୍ବାଦ ଭଦ୍ରକ ମାଟି ଉପରେ ସବୁବେଳେ ସଦାସର୍ବଦା ରହୁ।